ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର ଦର୍ଶକ ବନ୍ଧୁ, ବନ୍ଦେ ଉତ୍କଳ ଜନନୀ। ଆଜି ଏହି ପବିତ୍ର ଉତ୍କଳ ଦିବସ ଅବସରରେ ଆପଣମାନଙ୍କୁ ଏହି ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଆଜି ପବିତ୍ର ଉତ୍କଳ ଦିବସ। 4.5 କୋଟି ଓଡ଼ିଆଙ୍କ ପାଇଁ ଆଜି ହେଉଛି ସେଇ ଖୁସିର ଦିନଟିଏ। ସାରା ରାଜ୍ୟରେ ଆନନ୍ଦ ଉତ୍ସାହର ସହିତ ପାଳନ ହେଉଛି 87ତମ ଉତ୍କଳ ଦିବସ। ଆମେ ସମସ୍ତେ ଜାଣୁ, 86 ବର୍ଷ ପୂର୍ବେ ଓଡ଼ିଆ ଭାଷାଭାଷୀ ଲୋକଙ୍କର ଦୀର୍ଘ ଦିନର ଏ ଯେଉଁ ସଂଗ୍ରାମ ଏବଂ ସ୍ୱପ୍ନକୁ ପୂରଣ କରି 1936 ମସିହା ଅପ୍ରେଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା ଏବଂ ଆଜିର ଏ ଦିନକୁ ସମସ୍ତେ ମନେ ପକାଉଛନ୍ତି, ସମସ୍ତଙ୍କ ପାଇଁ ବେଶ ସ୍ୱତନ୍ତ୍ର। ଏବଂ ଏଇ ଭିତରେ ଆମେ ଦେଖୁଛେ କି ରାଜ୍ୟ ସ୍ୱତନ୍ତ୍ର ଗଠନ ହେବାରେ ଓଡ଼ିଶା ପ୍ରଥମ ରାଜ୍ୟ ହୋଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ରହିଥିବା ବହୁ ଓଡ଼ିଆ କୃତି ସନ୍ତାନଙ୍କର ସଂଗ୍ରାମ ତ୍ୟାଗକୁ ଆଜିର ଏହି ଶୁଭ ଦିନରେ ସ୍ମରଣ କରିବା ସହିତ ସେମାନଙ୍କୁ ଆମର ପ୍ରଣାମ ଓଡ଼ିଶା ଓ ନନ୍ଦିଘୋଷ ଟିଭି ପରିବାର ତରଫରୁ ଅଜସ୍ର ଶ୍ରଦ୍ଧା, ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏଥିସହିତ ଆପଣମାନଙ୍କୁ ସମସ୍ତଙ୍କୁ 87ତମ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଭଳି ଏକ ସ୍ୱତନ୍ତ୍ର ଦିନରେ ଆମେ ସମସ୍ତେ ବେଶ ଖୁସି ଅଛନ୍ତି। ଆଜିର ଦିନକୁ ବେଶ ଭଲ ଭାବରେ ମହାସମାରୋହରେ ପାଳିତ ମଧ୍ୟ କରାଯାଉଛି ସମସ୍ତ ସ୍ଥାନରେ। ତେବେ ସେହି ଅବସରରେ ଆଜି ଆମ ପ୍ରଣାମ ଓଡ଼ିଶାରେ ମଧ୍ୟ ଦୁଇ ଜଣ ଖାସ୍ ଅତିଥି ଅଛନ୍ତି। ତାଙ୍କ ସହିତ ଆପଣଙ୍କର ପରିଚୟ କରାଇବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସୁପରିଚିତ କଣ୍ଠଶିଳ୍ପୀ ସୁସ୍ମିତା ଦାସ ଏବଂ କଣ୍ଠଶିଳ୍ପୀ ସଙ୍ଗୀତା ଗୋସାଇ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଆସନ୍ତୁ ସ୍ୱାଗତ କରିବା। ନମସ୍କାର ଉଭୟଙ୍କୁ, ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ପ୍ରଥମେ ଆପଣଙ୍କ ଠାରୁ ମ୍ୟାଡ଼ାମ ସୁସ୍ମିତା ମ୍ୟାଡ଼ାମ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜିର ଦିନର ଏହି ସ୍ୱତନ୍ତ୍ରତାକୁ ନେଇକି କ'ଣ କହିବେ?
ଆଜିର ଏଇ 87ତମ ଉତ୍କଳ ଦିବସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଇଏ ବଡ଼ ଶୁଭ ଦିନ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, କାରଣ ଏଇ ଦିନରେ ହିଁ ଗୋଟେ ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ଆମର ସୃଷ୍ଟି ହେଇଥିଲା 1936ରେ। ଏଇଟା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟଟି ସୃଷ୍ଟି ହେଇଥିଲା। ତାପରେ ଆନ୍ଧ୍ର, ମାନେ ତେଲେଙ୍ଗାନା ହେଲା, ଆପଣଙ୍କର ତାମିଲନାଡ଼ୁ ହେଲା। ତେଣୁ ଏହାର ମାହାତ୍ମ୍ୟ ବହୁତ ଅଛି ଆଉ ଆମେ ଆମର ରାଜ୍ୟକୁ, ଆମର ଭାଷାକୁ ନେଇ ସମସ୍ତେ ଗର୍ବିତ। ତେଣୁ ଆଜିର ଓଡ଼ିଶା ଯଦି ଆଜି କିଛି ଗୋଟେ ସ୍ଥାନରେ ପହଞ୍ଚି ପାରିଛି ଆଉ ତାକୁ ଗ୍ଲୋବାଲି ସମସ୍ତେ ଆକ୍ନଲେଜ୍ କରୁଛନ୍ତି ଯେ ଆମର ରାଜ୍ୟ କେତେ ଶ୍ରେଷ୍ଠ, ତେଣୁ ଆମେ ସମସ୍ତେ ୟା ପାଇଁ ଗର୍ବିତ।
ନିଶ୍ଚୟ।
ମୁଁ ବିଜୟଲକ୍ଷ୍ମୀ, ଆମେ କଥା ହେବା ଆଗକୁ, ଏବେ ଆମେ ସଙ୍ଗୀତା ମ୍ୟାଡ଼ାମଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜିର ଦିନ ଆପଣଙ୍କ ପାଇଁ କେତେ ସ୍ୱତନ୍ତ୍ର? ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜିର ଦିନ ବେଶ ସ୍ୱତନ୍ତ୍ର, କେତେ ମହତ୍ଵ ରଖେ ଆଜିର ଦିନ?
ପ୍ରଥମ କଥା ତ କହିବି, ଏ ଟିଭିର ନାଁଟି ହେଲା ନନ୍ଦିଘୋଷ। ଯିଏ ଏ ସଂସାରକୁ ଚଳାଉଛନ୍ତି ତାଙ୍କରି ରଥରେ। ଆଜି ବୋଧେ ପ୍ରଥମ କରି 1 ଏପ୍ରିଲରେ ଉତ୍କଳ ଦିବସରେ ନନ୍ଦିଘୋଷ ଟିଭିରୁ, ପ୍ରଣାମ ଓଡ଼ିଶାରୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି ଏବଂ ସମସ୍ତଙ୍କୁ କହୁଛି, ଆଜି ଉତ୍କଳୀୟ ଭାବରେ ମୁଁ ଯେତିକି ଗର୍ବିତ, ସମସ୍ତେ ମଧ୍ୟ ସେଇଭଳିଆ ଗର୍ବିତ ହେଉଥିବେ ଏବଂ ଆମର ଭାଷା ସଂସ୍କୃତିକୁ କିଭଳି ଆମେ ଆହୁରି ଆଗକୁ ନେଇପାରିବା, ତାକୁ ସବୁବେଳେ ଆମେ ସେଇଟା ଆମର ଧ୍ୟେୟ ହେଉ। ଆଜି ଦିନର ଶପଥ ସେଇଟା ସମସ୍ତେ ଜାଣିଛନ୍ତି, କାହିଁକିନା କିଛି ଲୋକ ତ୍ୟାଗ କଲେ ଅନ୍ୟ ଲୋକମାନେ ସେଇ ଜିନିଷର ସୁବିଧାଟା ଆମେ ଆଜି ପାଉଛେ। ଆମେ ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ରହିଛେ ଆଜି। କିନ୍ତୁ ଯେଉଁମାନେ ଆ ପାଇଁ କଷ୍ଟ କରିଗଲେ, ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ, ଫକୀରମୋହନ ସେନାପତି, ନୀଳକଣ୍ଠ, ଏଇଭଳି ବହୁ ଜଣ କରି, ତେଣୁ ସେଇ ମହାମନୀଷୀମାନଙ୍କୁ ମଧ୍ୟ ଆମେ ଆଜି ମନେ ପକାଉଛୁ ଏବଂ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ତେଣୁ ଆଜିର ଦିବସରେ ଏଇଠି ରହିବା ପରେ ତେଣୁ ବହୁତ ଖୁସି ଲାଗୁଛି। ଆଜି ଦିନଟି କାହିଁ ଗୋଟେ ପର୍ବ ଭଳିଆ ଲାଗେ। ଆମର ଏତେ ପ୍ରକାର ପର୍ବ ରହିଛି, କିନ୍ତୁ ଉତ୍କଳ ଦିବସଟା ଗୋଟେ ମନ ଭିତରେ ଗୋଟେ ଉଦ୍ଦାମତା ଆଣିଦିଏ। ଆଉ ପ୍ରତିବର୍ଷ ଉତ୍କଳ ଦିବସରେ ଆମ ରାଜ୍ୟ ତରଫରୁ ସାରା ଭାରତରେ ବିଭିନ୍ନ ଜାଗାକୁ ସାଂସ୍କୃତିକ ଦଳ ପଠାଯାଏ। ସେଥିରେ ବହୁତ ଥର ବି ମୁଁ ଯାଇଛି ଏମିତି ଅଲଗା ଇଏରେ। ସେତେବେଳେ ଲାଗେ ଆମ ରାଜ୍ୟର ପ୍ରତିନିଧି ଆମେ କରୁଛୁ, ତେଣୁ କିଭଳି ଭାବରେ ଭଲ ଭାବରେ ଆମେ ପ୍ରୋଜେକ୍ଟ କରିବୁ, ନିଜକୁ ବହୁତ ଖୁସି ଲାଗେ। ତେଣୁ ଆଜି ମଧ୍ୟ ସେଇ ଅନୁଭବ ରହିଛି।
ନିଶ୍ଚିତ ଭାବରେ ଯେଉଁ ମହାପୁରୁଷମାନେ ଆମ ପାଇଁ ସେତିକି କରିଦେଇ ଯାଇଛନ୍ତି, ତାଙ୍କୁ ଆମେ ଆଜି ମନେ ପକାଉଛନ୍ତି, ଆମର କୋଟି କୋଟି ପ୍ରଣାମ ମଧ୍ୟ ଜଣାଉଛନ୍ତି ଏବଂ ଉତ୍କଳର ସନ୍ତାନ ହିସାବରେ ଆମେ ନିଜକୁ ବେଶ ଗର୍ବ ଅନୁଭବ କରୁଛନ୍ତି। ମ୍ୟାଡ଼ାମ୍, ଏହି ଅବସରରେ ଆମେ ଚାହିଁବୁ ଗୋଟିଏ ସୁନ୍ଦର ଗୀତଟିଏ ଆପଣଙ୍କ ମୁହଁରୁ ଶୁଣିବା ପାଇଁ।
ଆମର ସବୁଠାରୁ ଶ୍ରେଷ୍ଠ ଗୀତ କହିବାକୁ ଗଲେ ବନ୍ଦେ ଉତ୍କଳ ଜନନୀ। ସେଇ ଗୀତରୁ ମୁଁ ଦୁଇ ଲାଇନ୍ ଗାଇକି ଶୁଣେଇବି। ତାପରେ ମୁଁ ଚାହିଁବି ସଙ୍ଗୀତା ବାବୁ ମଧ୍ୟ ତା ସାଙ୍ଗେ ସାଙ୍ଗେ ଗାଆନ୍ତୁ, ଭଲ ଲାଗିବ ଆମ ଦୁଇ ଜଣ।
ଆପଣଙ୍କ ଯୁଗଳବନ୍ଦୀରେ ମଧ୍ୟ ଆମେ ଶୁଣିବୁ ସେ ଗୀତ।
କାରଣ ଆମ ଯୁଗଳବନ୍ଦୀରେ ଭଲ ହେବ ମୁଁ ଭାବୁଛି ଏ ଗୀତଟି।
ଗୋଟିଏ ପଦ ଗାଇ ଦିଅନ୍ତୁ, ତାପରେ ମୁଁ ଗାଇଦେବି।
ଆଚ୍ଛା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ଭାସମୟୀ ଚାରୁ ଭାସମୟୀ ଚାରୁ ହାସମୟୀ ଚାରୁ ଭାସମୟୀ, ଜନନୀ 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 ଜନନୀ। ପୂତପୟୋଧି ବିଧୌତ ଶରୀର ତାଳତମାଳ ସୁଶୋଭିତ ତୀର, ଶୁଭ୍ରତଟିନିକୂଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ।
ବହୁତ
ଏହି ସହିତ ମୁଁ ଆପଣଙ୍କୁ ଆଉ ଦୁଇ ଲାଇନ୍, ଓଡ଼ିଶା ଯେତେବେଳେ ତା ନାଁଟି ବଦଳି ଯାଇଛି ନିକଟରେ, ପଣ୍ଡିତ ଭଗବାନ ପ୍ରକାଶଙ୍କ ଲେଖା ଏବଂ ମୁଁ ସ୍ୱର ଦେଇଥିଲି, ଯେଉଁଟାକି 3 ବର୍ଷ 4 ବର୍ଷ ହେଲା ରିଲିଜ୍ ହେଇଛି, ତାର ଦୁଇ ଲାଇନ୍ ଶୁଣାଉଛି। ଜୟ ଜୟ ଓଡ଼ିଶା ମାତା, ଜୟ ଜୟ ଓଡ଼ିଶା ମାତା, ଜୟ ଜୟ ଓଡ଼ିଶା ମାତା, ଜୟ ଜୟ ଓଡ଼ିଶା ମାତା। ନୀଳାଚଳ ଉତ୍କଳ କଳିଙ୍ଗ କୋଶଳ ଗାଏ ମହିମା ଗାଥା, ଜୟ ଜୟ ଓଡ଼ିଶା ମାତା, ଜୟ ଜୟ ଓଡ଼ିଶା ମାତା।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍। ଓଡ଼ିଶାର ସଂସ୍କୃତି, ପରମ୍ପରା, ଚାଲିଚଳଣି ଏସବୁ ବିଷୟରେ ଆମେ ଯେତେ ବି କଥା ହେଲେ ସେ କମ୍ ହିଁ ପଡ଼ିଯିବ। କେମିତି ଦେଖୁଛନ୍ତି, ମୁଁ ପଚାରିବାକୁ ଚାହିଁବି ସଙ୍ଗୀତା ମ୍ୟାଡ଼ାମ୍।
ଓଡ଼ିଶାର କଳା, ସାହିତ୍ୟ, ତାର ପରମ୍ପରା, ପରମ୍ପରା ଭିତରେ ସବୁ ଜିନିଷ ଚାଲି ଆସୁଛି।
12 ମାସରେ 13 ପର୍ବ।
12 ମାସରେ 13 ପର୍ବ ଖାଲି କୁହାଯାଏ,
କିନ୍ତୁ ତାଠାରୁ ବି ଅଧିକ ରହିଛି।
1300 ପର୍ବ କହିଲେ ଅଧିକ, ମାନେ କେତେ ଅଞ୍ଚଳ ଆମର ହେଲାଣି। ତେଣୁ ସବୁର ରୀତି ନୀତି ଗୋଟେ ଯାହା କହନ୍ତି ୟୁନିଟି ଇନ୍ ଡାଇଭର୍ସିଟି। ଆମେ ବହୁତ ପ୍ରକାର ଜିନିଷ, ଭାଷା ଦେଖନ୍ତୁ କେତେ ଭାଷା ରହିଛି, କେତେ ଖାଦ୍ୟ ପଦାର୍ଥ, କେତେ ସୁସ୍ୱାଦୁ ଜିନିଷ ଯେଉଁ କେତେ ପ୍ରକାରର ତିଆରି ହେଉଛି, ଲୋକମାନେ କେତେ ଆକର୍ଷିତ ହେଉଛନ୍ତି। ତାପରେ ଆମର ସାହିତ୍ୟ କେତେ ସମୃଦ୍ଧ, ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଚିତ୍ରକଳା ଏବଂ ଆମର ମୂର୍ତ୍ତିକଳା, ସ୍ଥାପତ୍ୟ କଳା, ଯେଉଁଆଡ଼େ ଦେଖିବେ ସବୁ ଜିନିଷ ଭରପୁର। ଆଉ ନେଚରର ବାଉଣ୍ଟିଜ୍, ଯୁଆଡ଼େ ଅନେଇବେ ପ୍ରାକୃତିକ ଶୋଭାରେ ଭର। ଏଇ ବନ୍ଦେ ଉତ୍କଳ ଜନନୀ ଭିତରେ ତ ସବୁ କଥା କୁହାଯାଇଛି। ଆପଣ ଯେଉଁ ଜାଗାକୁ ଯିବେ, କେତେ ଆମେ ଦେଖୁଥିଲୁ ପୁରୁଣା ପୁରୁଣା ଯେତେ ସବୁ ଗୀତ ସେମାନେ ରେଗୁଲାର ବିଧିବଦ୍ଧ ଭାବରେ ଶିଖିନାହାନ୍ତି, କିନ୍ତୁ ଯଦି ଗୋଟିଏ ଛାନ୍ଦର ସ୍ୱର କି ଚମ୍ପୁର ସ୍ୱର ପଚାରିଲେ ସେ ବିଲରେ ହଳ କରୁଥିଲେ ବି ଆପଣଙ୍କୁ ଏକଦମ ଏକ୍ଜାକ୍ଟ ସ୍ୱରଟି କହିପାରୁଛନ୍ତି। କାହିଁକି? ଏ କଳା ସଂସ୍କୃତି ଆମର ଅସ୍ଥିମଜ୍ଜାଗତ। ତେଣୁ ଆମେ ସେ ପୁରୁଣା ଜିନିଷକୁ କେମିତି ଆମେ ସମ୍ଭାଳିକି ରଖିବା, ତାକୁ ଆମର ହେଉଛି ଗୁରୁଦାୟିତ୍ୱ। ଆଉ ଏଇଟା ଗୋଟେ ଖାଲି ପୁରୁଣାକୁ ଧରିକି ବସିଲେ ବି ହେବନି, ତା ଭିତରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ପରିବର୍ତ୍ତନ ସ୍ୱାଗତଯୋଗ୍ୟ।
ତେଣୁ ବର୍ତ୍ତମାନ ପିଢ଼ିର ପିଲାଙ୍କୁ ନେଇକି ଗୋଟେ ସୁନ୍ଦର ସମନ୍ୱୟ କରିବା ହେଉଛି ଆମମାନଙ୍କ
ନିଶ୍ଚୟ।
ପ୍ରକୃତରେ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଏ ସଙ୍ଗୀତକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛେ, ଏ ସଙ୍ଗୀତର ମହତ୍ତ୍ୱ କେତେ, ଯେଉଁ କଥା ପୂର୍ବରୁ ମଧ୍ୟ ସଙ୍ଗୀତା ମ୍ୟାଡ଼ାମ୍ କହୁଥିଲେ କି ଓଡ଼ିଶାର ପ୍ରତିଟି ଦିଗକୁ ନେଇକି, ପ୍ରତିଟି କ୍ଷେତ୍ରକୁ ନେଇକି ଏ ଗୀତରେ ସ୍ଥାନ ଦିଆଯାଇଛି। ପ୍ରକୃତରେ ସେ ଗୀତର ମହତ୍ତ୍ୱ କ'ଣ, କ'ଣ ସବୁ ଆଉ ସେଥିରେ ବର୍ଣ୍ଣନା କରାଯାଇଛି, ଆମେ ଆଲୋଚନା କରିବା। ମ୍ୟାଡ଼ାମ୍ ଟିକେ କହିବେ, ବନ୍ଦେ ଉତ୍କଳ ଜନନୀ ପ୍ରତ୍ୟେକ ଓଡ଼ିଆଙ୍କ ମୁହଁରେ ଏ ଗୀତଟି ରହିଛି ଏବଂ ଆଜି ଭଳି ଏ ସ୍ୱତନ୍ତ୍ର ଦିନରେ ଗୀତର ମହତ୍ତ୍ୱ ଏବଂ ବିଶେଷ କରି ଓଡ଼ିଶାର ପ୍ରତିଟି କ୍ଷେତ୍ରକୁ ଏଥିରେ ବର୍ଣ୍ଣନା
କରାଯାଇଛି। ମୁଁ ଯାହା ଟିକେ ଆଗରୁ କହୁଥିଲି ନା, ତାର ପ୍ରାକୃତିକ ଶୋଭା ସବୁ ଜିନିଷକୁ ନେଇକି କରାହେଇଛି। ବନ୍ଦେ ଉତ୍କଳ ଜନନୀ ତ ପ୍ରତିଟି ଓଡ଼ିଆ ମୁହଁରେ ଥିଲା, କିନ୍ତୁ ଗତ ବର୍ଷ ଯେତେବେଳେ ଏହାକୁ ଆମର ରାଜ୍ୟର ଗୋଟେ ସଙ୍ଗୀତ ଭାବରେ, ରାଷ୍ଟ୍ରଗୀତ ଭାବରେ ମାନ୍ୟତା ମିଳିଲା, ଆଉ ସେତେବେଳେ ଦେଖିବେ ସବୁଆଡ଼ୁ ଦେଶ ବିଦେଶରେ ଯେତେ ଓଡ଼ିଆ ଅଛନ୍ତି ସମସ୍ତେ ଏଇ ସଙ୍ଗୀତକୁ ଗାନ କଲେ। ତେଣୁ ଏଇ ଗୀତଟି ଏତେ ସୁନ୍ଦର ଭାବରେ ଲେଖା ହେଇଛି ଯେ ଆମେ ଆମ ମାଆକୁ ଯେମିତି ସମ୍ମାନ ଦେଉଛେ, ମାଟି ମା ହେଲା ଆମର ମା। ତେଣୁ ବନ୍ଦେ ଉତ୍କଳ ଜନନୀ, ଆମେ ତାରି କୋଳରେ ହସି ଖେଳି ବଢ଼ିଲେ, ତେଣୁ ସିଏ ଆମର ମା। ଚାରୁ ହାସମୟୀ, ଚାରୁ ହେଲା ସୁନ୍ଦର, ହାସମୟୀ ସବୁବେଳେ ହସ ହସ। ଆମେ ଆଜିକାଲି ଯୁଗରେ ଆମେ ସ୍ମାଇଲି ଗୋଟେ ଲେଖିଦେଉଛେ ମାନେ ହସ, କିନ୍ତୁ ସେତେବେଳେ ଭାବନ୍ତୁ କେତେ ବର୍ଷ ତଳେ ଲେଖିଥିଲେ ଲକ୍ଷ୍ମୀକାନ୍ତ କାନ୍ତକବି, ସେ କେଡ଼େ ସୁନ୍ଦର ଲେଖିଛନ୍ତି, ଚାରୁ ହାସମୟୀ ଚାରୁ ଭାସମୟୀ। ତେଣୁ କାହାକୁ ଆମେ କଟୁ କଥା ବି କହିବାନି, ଭଲ କଥା କହିବା, ସବୁବେଳେ ହସ ହସମୟ ରହିବା। ଆମର ଉତ୍କଳ ଜନନୀ ହେଉଛି ସେଇଭଳିଆ। ତେଣୁ ଆମକୁ ଗୋଟେ ସୁନ୍ଦର ଗୋଟେ ପଜିଟିଭିଟିର ପିକ୍ଚର ଦିଆଯାଇଛି। ତାପରେ ଏଇଟା ଆର କେମିତି ଭାବରେ ରହିଛି, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ମାନେ ଆମର ଯେତେ ସାଗରର ବର୍ଣ୍ଣନା ରହିଛି ସେସବୁ ପବିତ୍ର, ପୟୋଧି ପାଣି ରହିଛି, ତେଣୁ ତାର ଶରୀରକୁ ଧୋଇ ଦେଉଛନ୍ତି ଏମାନେ ଆମର ସାଗର। ପୂତ ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀରା, ତାର କୂଳରେ ବନରାଜି, ସେ ସବୁ ସୁନ୍ଦର ପ୍ରକୃତି ଆହୁରି ତାକୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ମୁଁ ସେଇ ଜନନୀର ବନ୍ଦନା କରୁଛି। ତାପରେ ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ବୁଧରମାଳ ସାଜେ ତରଙ୍ଗେ, ଏସବୁ ପ୍ରକୃତିର ବର୍ଣ୍ଣନା ଓଡ଼ିଶାର ଛତ୍ରେ ଛତ୍ରେ ଯେଉଁ ସୌନ୍ଦର୍ଯ୍ୟ ଫୁଟି ଉଠିଛି ତାହା କବିଙ୍କର ଲେଖନୀରେ କରିଛି। ତାପରେ ଆମର ଏ ହେଉଛି ଉତ୍କଳ ଭୂମି ହେଉଛି ସନ୍ଥ ସାଧୁଙ୍କର ଭୂମି, ସେଥିପାଇଁ ଯୋଗୀ ଋଷିଗଣ ଉଟଜ ପବିତ୍ରା ସେ ମଧ୍ୟ ରହିଛି। ତା ଭିତରେ ରହିଛି ଆମର ମୂର୍ତ୍ତିକଳା ଚାରୁକଳାର କଥା। ମନ୍ଦିର ଗାତ୍ର ଭିତରେ ଯେଉଁ ସୁନ୍ଦର ଭାବରେ ଖୋଦି ଦେଇଛନ୍ତି ଚିତ୍ରପଟ, ତେଣୁ ସେସବୁର ବର୍ଣ୍ଣନା ରହିଛି। ତେଣୁ ଆମର କଳା ସଂସ୍କୃତିର ଇଏ ହେଲା ଗୋଟିଏ ମୁଖବନ୍ଧ। ଗୋଟିଏ କଥା ଦେଖିଦେଲେ ସବୁ ଜିନିଷ, ଆଉ ଏତେ ସରଳ ଭାଷାରେ ଲେଖା ହେଇଛି, ଆଉ ତେଣୁ ସମସ୍ତଙ୍କର ସହଜରେ ମୁହଁରେ ଆସିପାରୁଛି। ଆଉ ସମସ୍ତେ, ବହୁତ ଲୋକ ଭୁଲ କରନ୍ତି ଚାରୁ ହାସ୍ୟମୟୀ ଚାରୁ ଭାସ୍ୟମୟୀ ଯେଉଁ ଜିନିଷଟିକୁ, ତେଣୁ ଯିଏ ବି ଗାଇବେ ଆଉ ବୁଝିବେ, ଶବ୍ଦ ଗୁଡ଼ିକୁ ଭଲ ଭାବରେ ବୁଝିପାରିଲେ ତାର ମାନ୍ୟତା ଆହୁରି ବଢ଼ିଯାଏ।
ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ ମୁହଁରୁ ଆଜିର ଦିନରେ ଶୁଣିବାକୁ ଚାହିଁବୁ, ସର୍ବେସାଙ୍ଗ।
ହଁ, ସର୍ବେସାଙ୍ଗଟି କବିବର ରାଧାନାଥ ରାୟଙ୍କର ଲେଖା ଏବଂ ଏଥିରେ ମଧ୍ୟ ଓଡ଼ିଶାର ଯେଉଁ ପାଣି ପବନ, ଓଡ଼ିଶାର ବନରାଜି, ଓଡ଼ିଶାର ପର୍ବତମାଳା, ତାର ସୌନ୍ଦର୍ଯ୍ୟକରଣକୁ ଦେଖାଯାଇଛି। କେତେ ସୁନ୍ଦର ଆମର ରାଜ୍ୟ। ଏବଂ ଏଇଠି ସାଂସ୍କ୍ରିଟରେ ଲେଖା ହେଇଥିଲା ସେତେବେଳେ। ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟं ଜନନୀ ବତ୍ସଳତନୟ ଗଣେସ୍ତत् ସମ୍ୟକ ଶର୍ମ ବିଧେୟम्। ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟं ଜନନୀ ବତ୍ସଳତନୟ ଗଣେସ୍ତत् ସମ୍ୟକ ଶର୍ମ ବିଧେୟम्। ହିମଗିରିସୀମନ୍ତିତମସ୍ତକମିଦମମ୍ବୁଧିପରିଗତପାର୍ଶ୍ୱम् अस्मज्जन्मदमन्नदमनिशं स्रोतपुरातनमाश्वं विजनितहर्षं भारतवर्षं विश्वोत्कर्षनिदानं भारतशर्मणि कृतमस्माभिः नवमिदमैक्यविधानं सर्वेषां।
ବହୁତ ବହୁତ ହି ସୁନ୍ଦର ମ୍ୟାଡ଼ାମ୍। ଏବଂ ଆମେ ଯେତେବେଳେ ଆଜିର ଏହି ସ୍ୱର୍ଣ୍ଣିମ ଦିନକୁ ନେଇକି ଆଲୋଚନା କରୁଛନ୍ତି, 1936 ଏପ୍ରିଲ 1 ସ୍ୱତନ୍ତ୍ର ରାଜ୍ୟର ଯେଉଁ ମାନ୍ୟତା ଏବଂ ତାପରେ ଅନେକ ପରିବର୍ତ୍ତନ ଆସିଛି ପ୍ରତ୍ୟେକ କ୍ଷେତ୍ରରେ, ଆପଣ ଓଡ଼ିଶାର ଏ ପ୍ରଗତିକୁ ନେଇକି କେତେ ଖୁସି ଅନୁଭବ କରନ୍ତି?
ମୁଁ ବହୁତ ଖୁସି, କାରଣ ଯାହା ହଉ ସବୁ ଜାଗାରେ ଯେମିତି ସଙ୍ଗୀତା ଆପା କହିଲେ, ଗୋଟେ ପରିବର୍ତ୍ତନ ହେବା ଦରକାର, କାରଣ କେତେ ଜେନେରେସନର ଲୋକ ଆସିଗଲେଣି, ସେମାନେ ରାଜ୍ୟକୁ କେମିତି, ଆମ ଓଡ଼ିଶାକୁ କେମିତି ଚିହ୍ନୁଛନ୍ତି। ଗୋଟେ ପରିବର୍ତ୍ତନ ଯେଉଁ ପ୍ରକ୍ରିୟାରେ ସେମାନେ ଆମ ଓଡ଼ିଶାକୁ ଧୀରେ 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 ଜାଣୁଛନ୍ତି। ତେଣୁ ମୁଁ ଭାବୁଛି ଯଦି ଆମେ ନିଜକୁ ଗର୍ବିତ ଅନୁଭବ କରିବା ଏବଂ ନିଜର ଭାଷାକୁ, ବିଶେଷତଃ ମୁଁ କହିବି ନିଜର ଭାଷାକୁ ଇମ୍ପୋର୍ଟାନ୍ସ ଦେବା ଦରକାର। ଆଉ ଲୋକ ଦେଉଛନ୍ତି ମଧ୍ୟ, ଆଜିକାଲି ବହୁତ ସଚେତନ ହେଲେଣି, ଚାରିଆଡ଼େ ନିଜର କଳାକୁ, ଆମର ଓଡ଼ିଶାର କଳାକୁ, ଓଡ଼ିଶାର ଭାସ୍କର୍ଯ୍ୟକୁ, ଓଡ଼ିଶାର ଅସ୍ମିତାକୁ, ଓଡ଼ିଶାର ଭାଷାକୁ ଚାରିଆଡ଼େ ପ୍ରଚାର ଏବଂ ପ୍ରସାର କରୁଛନ୍ତି। ଏଇଠି ଯେଉଁ ଉତ୍କଳ ଦିବସ ଯେଉଁ ଗୋଟେ ସମାରୋହ ହେଉଛି, ଗୋଟେ ଫେଷ୍ଟିଭାଲ ଟାଇପ୍ର ହେଉଛି, ସେଇଥିରେ ଯେମିତି ଚାରିଆଡ଼େ ଯାଇକିରି ମାନେ କଲଚର ଡିପାର୍ଟମେଣ୍ଟ ମଧ୍ୟ ବହୁତ ଆକୁ ଇମ୍ପୋର୍ଟାନ୍ସ ଦେଉଛି, ରାଜ୍ୟ ସରକାର ମଧ୍ୟ ତାକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଚାରିଆଡ଼େ ଆମ ଭାଷାକୁ ନେଇକି ପ୍ରୋଜେକ୍ସନ୍ କରାଉଛନ୍ତି ଆଉ ଆମର ଦାବିକୁ ମଧ୍ୟ ଚାରିଆଡ଼େ ଦେଖାଉଛନ୍ତି। ତେଣୁ ମୁଁ ଭାବୁଛି ବହୁତ ଆମେ ସମସ୍ତେ ୟାକୁ ଆମ ରାଜ୍ୟକୁ ନେଇକି ବହୁତ ଗର୍ବିତ।
ଖୁବ୍ ସୁନ୍ଦର, ଯେମିତି ସଙ୍ଗୀତା ମ୍ୟାଡ଼ାମ୍, ସୁସ୍ମିତା ମ୍ୟାଡ଼ାମ୍ ତାକୁ କେତେ ସୁନ୍ଦର ବ୍ୟାଖ୍ୟା କରିଲେ କି ଆମେ କେତେ ମାତ୍ରାରେ ଉନ୍ନତି କରିଛେ, ଆଗକୁ କେତେ ବଢ଼ିଛି। କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି ଆଜିର ଦିନରେ ଆଜିର ଯେଉଁ ଯୁବପିଢ଼ି ଅଛନ୍ତି, ଏ ଜେନେରେସନ୍ ପିଲାମାନେ କେତେ ମାତ୍ରାରେ ଓଡ଼ିଶାକୁ ବୁଝିଛନ୍ତି?
ବହୁତ କମ୍ ବୁଝିଛନ୍ତି। ମୁଁ କହିବି ମୋର ଏକ୍ସପିରିଏନ୍ସରୁ, ସିଏ ଯେତେବେଳେ କହୁଥିଲେ ସେତେବେଳେ ମୋର ମୁଣ୍ଡରେ ପଶୁଥିଲା ଯେ ମାତୃଭୂମି ଆଉ ମାତୃଭାଷା ଏଇଟା ହେଉଛି ପ୍ରଥମ କଥା, ଆଉ ଯେଉଁଟାକି ଘରୁ ହିଁ ଆମର ପରିବାରରୁ ହିଁ ଶିଖିବା ଦରକାର। ଆଜିକାଲି ବାପା ମା ମାନେ ବହୁତ ଖୁସି ହେଉଛନ୍ତି ଯେ ମୋ ପୁଅ ବଢ଼ିଆ ଇଂଲିଶ କହୁଛି, କିନ୍ତୁ ମ୍ୟାଡ଼ାମ୍ ଜାଣିଛନ୍ତି ନା ସେ ଓଡ଼ିଆ ଜମା କହିପାରୁନି, ବୁଝୁନି। କିନ୍ତୁ ଏଇ ଯେଉଁ ଗର୍ବଟା, ଏଇଟା ଛାଡ଼ିଦେବା ଦରକାର। ମାତୃଭାଷାରେ ମୁଁ ନିଜେ କରିବି, ମାତୃଭାଷାରେ ମୁଁ ଯେତେ ବଳିଆନ ହେବି, ମୁଁ ନିଜକୁ ସେତେ ଭଲ ଏକ୍ସପ୍ରେସ୍ କରିପାରିବି। ତା ମାନେ ନୁହଁ ଯେ ମୁଁ ଇଂରାଜୀ ଶିଖିବିନି କି ହିନ୍ଦୀ ଶିଖିବିନି, ତାକୁ ନ ଶିଖିଲେ ମୁଁ କୂପମଣ୍ଡୁକ ହେଇକି ରହିଗଲି ଗୋଟିଏ ଜାଗାରେ, ବାହାରକୁ ଦେଇପାରିବିନି, ଗୋଟେ ଛୋଟିଆ ଭିତରେ, ଗୋଟେ ବ୍ରାକେଟ୍ ଭିତରେ ରହିଯିବି। ମୋ ମାତୃଭାଷାକୁ ଯେତିକି ଇମ୍ପୋର୍ଟାନ୍ସ ଦେବି, ଅଲଗା ଭାଷାକୁ ମଧ୍ୟ ଇମ୍ପୋର୍ଟାନ୍ସ ଦେବି, ତାହେଲେ ମୁଁ ମୋ ଜିନିଷଟାକୁ ନେଇ ବାହାରେ ମଧ୍ୟ ଉପସ୍ଥାପନ କରିପାରିବି। ଗାଉଥିଲେ ମୋର ଗଙ୍ଗାଧର ମେହେରଙ୍କର ଦୁଇ ଲାଇନ୍ ମନେ ପଡ଼ୁଥିଲା, ମାତୃଭୂମି ମାତୃଭାଷାରେ ମମତା ଯାରୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନ ରହିବେ କାହିଁ। ମାତୃଭୂମି ମାତୃଭାଷାରେ ମମତା ଯାରୁଦେ ଜନମି ନାହିଁ, ମାତୃଭୂମି ମାତୃଭାଷାରେ ମମତା ଯାରୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ, ଅଜ୍ଞାନ ରହିବେ କାହିଁ। ତେଣୁ ଏଇ ଜିନିଷଟାକୁ ମନରେ ରଖିକିରି ସମସ୍ତଙ୍କର ଆହୁରି ବଢ଼ୁ। କେବେ କହିଥିଲେ ଗଙ୍ଗାଧର ମେହେର ଯାଇକି ଅଷ୍ଟାଦଶ ଶତାବ୍ଦୀରେ, କିନ୍ତୁ କେଡ଼େ ସୁନ୍ଦର ସେଇ ଜିନିଷଟା ଆଜିର ଯୁଗ ପାଇଁ ମଧ୍ୟ ପ୍ରଯୁଜ୍ୟ ହେଉଛି। ସେଥିପାଇଁକା ସମସ୍ତେ ଆମେ ମାତୃଭୂମିକୁ ପ୍ରଣାମ କରିବା, ମାତୃଭାଷାକୁ ବହୁତ ଭଲ ପାଇବା, ତାହେଲେ ସର୍ବାଙ୍ଗୀନ ଉନ୍ନତି ସମ୍ଭବ। ଆଉ ଆଜିର ପିଢ଼ିର ପିଲାମାନେ ବହୁତ ବେଶୀ ବୁଦ୍ଧିଆ କାହିଁକି ହେଇଛନ୍ତି ନା ଏତେ ପ୍ରକାର ଇନଫର୍ମେସନ୍ ଆମକୁ ଏସବୁ ମିଳୁନଥିଲା, ଟେକ୍ନୋଲୋଜି ଏତେ ହେଇକିରି ତାଙ୍କୁ ବହୁତ କରିଦେଲା।
ଟେକ୍ନୋଲୋଜି ବହୁତ
କିନ୍ତୁ ଅବିକା ଦେଖନ୍ତୁ ଛୁଆମାନଙ୍କର ଆଖି ଖରାପ, ମୁଣ୍ଡ ଖରାପ, ଆଜି ବେଶୀ ସୁଇସାଇଡ଼ କେସ୍ ବାହାରୁଛି। କିନ୍ତୁ ସେଇ ଜିନିଷର ଗୋଟେ ବାଲାନ୍ସଟା କେମିତି ହେବ? ତେଣୁ ସବୁ ସ୍କୁଲ କଲେଜ ଆଗ ତ ଘର ହେଲା ପ୍ରଥମ, ପରିବାରରୁ ଶିକ୍ଷା ନେଇ ସ୍କୁଲ କଲେଜରେ କରିକିରି ପିଲାମାନଙ୍କ ବାପା ମା ମାନେ ଟାଇମ୍ ଦେବେ ଯେତେ କାମ କଲେ ମଧ୍ୟ, ତାହେଲେ ଯାଇ ଏଇ ଦୁଇଟା ସୁନ୍ଦର ସମନ୍ୱୟ ହେଇ ସବୁ ଦୁଇଟା ଯାକ ପିଢ଼ିର ଆମମାନଙ୍କୁ ମଧ୍ୟ ଆମେ କହିବାନି ହେ ଇଏ କ'ଣ କରୁଛି, କିନ୍ତୁ ତାର ଭିତରୁ ଭଲ ଜିନିଷଟା ଆମକୁ ଗ୍ରହଣ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା,
ଆଜିକାଲି ଆମେ ତ ହାତ ପାହାନ୍ତାରେ ସବୁ ଜିନିଷ ପାଇଯାଉଛୁ। ଆମେ କେତେ କଷ୍ଟ କରୁଥିଲୁ ଗୋଟିଏ, ମୁଁ କହୁଛି ଗୋଟିଏ ଗୀତଟିଏ ଶିଖିବା ପାଇଁକା ଇଚ୍ଛା ହେଉଥିଲେ ଆମେ ସେତେବେଳେ ସବୁ ଭାଷାର ଗୀତ ଶିଖୁଥିଲୁ। ମୁଁ ମୋର ଗୀତ ଗାଇକି 55 ବର୍ଷରୁ ଅଧିକ ହେଇଗଲାଣି, 5 ବର୍ଷରୁ ଆରମ୍ଭ କରିଥିଲୁ। ତେଣୁ ଗୋଟିଏ ଛୋଟିଆ ଗୀତଟିଏ ଶିଖିବା ପାଇଁ ଅଲଗା ଭାଷାର ଇଆଡ଼େ ଯା ସିଆଡ଼େ ଯା, କିଏ ସେଇ ଭାଷାର ଲୋକ କେଉଁଠି ଅଛନ୍ତି ଖୋଜିକିରି ଯାଇକିରି ଶିଖା ହେଉଥିଲା। କିନ୍ତୁ ବର୍ତ୍ତମାନ ତ ଖାଲି ଇଣ୍ଟରନେଟ୍ ଖୋଲିଲେ ଗୁଗୁଲ ସାର୍ ସବୁ କହିଦେଉଛନ୍ତି।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି ଛୋଟ ବୟସରୁ ହିଁ, ମାନେ ପିଲାମାନେ ଜନ୍ମ ହେବା ପରେ ଯେତେବେଳେ ଆମେ ତାଙ୍କୁ ପ୍ଲେ ସ୍କୁଲରେ ଛାଡ଼ୁଛେ, ତାପରେ ଧୀରେ ଧୀରେ ଆମେ ତାଙ୍କୁ ପିଲାଙ୍କୁ ସ୍କୁଲରେ ମଧ୍ୟ ଆଡ଼ମିସନ୍ କରାଉଛେ, ଇଂଲିଶ ଶିଖନ୍ତୁ, ଯେମିତି ଆପଣ କହିଲେ ଇଂଲିଶ ପଢ଼ନ୍ତୁ, ଇଂଲିଶ ଶିଖନ୍ତୁ, ସେଇଥିରେ କିଛି ଅସୁବିଧା ନାହିଁ ବା ବାଧା ଦିଆଯାଉ ନାହିଁ, କିନ୍ତୁ ତା ସହିତ ପ୍ରତ୍ୟେକ ବାପା ମାଆଙ୍କର କେତେ ବଡ଼ ଦାୟିତ୍ୱ ରହୁଛି ଆପଣ ଦେଖୁଛନ୍ତି କି ଇଂଲିଶ ପଢ଼ିବା ସହିତ ଓଡ଼ିଆକୁ ବୁଝନ୍ତୁ, ଓଡ଼ିଆ ଭଲସେ କହିପାରନ୍ତୁ?
ନିଶ୍ଚିତ ଭାବରେ ଏଇଟା ହେଉଛି ବାପା ମାଆଙ୍କର ଗୁରୁ ଦାୟିତ୍ୱ। ଯାହାର ଯେଉଁ ବି ମାତୃଭାଷା ସେଇଟା ସେ ଶିଖିବା ନିହାତି ଭାବରେ ଦରକାର। ଆମେ କାହିଁକି ପିଲାଦିନେ ଅ ଆ କ ଖ ମଡ଼ଉଥିଲୁ? ତମମାନେ ତ ସାନ ପିଲା, ତମମାନେ କେବେ ଯାଇନଥିବ। ମୁଁ କିନ୍ତୁ ସୁଯୋଗ ପାଇଛି ଚାଟଶାଳୀରେ ପଢ଼ିବା ପାଇଁ। ଚାଟଶାଳୀରେ ସିଲଟ ଖଡ଼ି ଧରି ଅ ମଡ଼ଉଥା। ଆମର ଗଣେଶ ପୂଜା, ସରସ୍ୱତୀ ପୂଜାରେ ପିଲାଙ୍କର ଖଡ଼ି ଛୁଆଁ ହୁଏ, ସେଥିରେ କ'ଣ ଲେଖା ହୁଏ? ଅ ଆ କି ଓମ୍ ଲେଖା ହବ।
କିନ୍ତୁ ମୋର ମଧ୍ୟ ଏକ୍ସପିରିଏନ୍ସ ଅଛି।
ତେଣୁ ଛୁଆମାନଙ୍କୁ ସେଇ ସବୁ ଜିନିଷ ସେମାନେ ଆଉ ଦେଖିପାରିବେନି, ଆମକୁ ତାଙ୍କୁ କହିବାର ଅଛି। ତେଣୁ ଗୋଟେ ମୁଁ ତ ଭାବୁଛି ଯେ ସବୁ ପରିବାରରେ ବେଶୀ ସମୟ ନାହିଁ, 10 ମିନିଟ୍ ସମୟ କି 15 ମିନିଟ୍ ସମୟ ସନ୍ଧ୍ୟାବେଳେ କି ଗୋଟେ ଟାଇମ୍ ଫିକ୍ସ କରାଯିବ, ବାପା ମା।
କିନ୍ତୁ ଆମର ଆରମ୍ଭ ହୁଏ ପ୍ରଥମରୁ ABCD ରୁ।
ଏବେ ହଁ, ଆଜିକାଲି ଖଡ଼ି ଛୁଆଁ ହେଉଛି ABCD।
ଏବେ ABCD। ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱରରୁ ଆରମ୍ଭ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ତିନିଟା କରିକି
ଏବେ ଖଡ଼ି ହିଁ ନାହିଁ ଏବେ ଖଡ଼ି ହିଁ ନାହିଁ।
ଖଡ଼ି ଅଛି କିନ୍ତୁ ବ୍ୟବହାର
ବ୍ୟବହାର ହଉନି,
ବହୁତ କମ ବ୍ୟବହାର।
ଏଇ ସବୁ ଏଇ ଯୋଉ ଛୋଟ
ଏବେ ମାର୍କର ଆସିଗଲାଣି ମ୍ୟାଡାମ।
ଛୋଟ ଛୋଟ ଜିନିଷ ଗୁଡ଼ାକ ଜୀବନରେ ବହୁତ ମାନେ ରଖିଥାଏ। ଏବେ ପଚାରିଲେ ପିଲା, "Who is Gandhi? We don't know." ଆରେ, ତେଣୁ ସେଇ ସବୁ ଦାୟିତ୍ୱ କାର? ପିଲାର ଭୁଲ ନାହିଁ, ଆମେ ତାକୁ କହିବା, ଆମମାନଙ୍କୁ ବତେଇବାକୁ ପଡ଼ିବ।
ପ୍ୟାରେଣ୍ଟସ୍ ମାନେ କରିବା,
ମୁଁ ଯଦି ମୋ ନିଜ ଲୋକାଲିଟିରେ ଦୁଇଟା ପିଲାଙ୍କୁ ବି ମୋତେ କହିପାରିଲି, ମୋ ଘର ପିଲା ବଡ଼ ହେଇଗଲେଣି, ଛୋଟ ପିଲାଙ୍କୁ ଦୁଇଟା କହିପାରିଲି। ତେଣୁ ସମସ୍ତେ ଯଦି ସେଇଭଳିଆ ଟିକେ ଟିକେ ଦାୟିତ୍ୱ ନେବେ, ଓଡ଼ିଶା ଆହୁରି ସୁନାର ଓଡ଼ିଶା ହେଇପାରିବ।
ନିଶ୍ଚୟ, ଯେଉଁ ସ୍ୱପ୍ନ ଆମ ସମସ୍ତଙ୍କର ଅଛି, ଏଇ ସୁନାର ଓଡ଼ିଶାକୁ ଆମେ କେମିତି ଗଢ଼ି ତୋଳିବା, ଆମ ପରପିଢ଼ି ମଧ୍ୟ ୟାକୁ ଦେଖିକି ଆହୁରି ବହୁତ କିଛି ଶିଖିବେ, ଆଗେଇବେ ମଧ୍ୟ, ସେଇ କ୍ଷେତ୍ରରେ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହୁଛି। ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା, ଓଡ଼ିଶା ମାଟି ପାଇଁ ସବୁବେଳେ ନିଜେ କିଛି କରିକି ଦେଖେଇବା। ସୁସ୍ମିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଟିକେ ଫେରିବି। ପ୍ରତ୍ୟେକ ଆମେ ଯେମିତି ଆଲୋଚନା କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଏବେ ଆଗେଇଛି। ଆମେ ଦେଖୁଛନ୍ତି ସେ ଚିତ୍ର ଗୁଡ଼ିକ, ଯାହାକି ବାହାରେ ବିଦେଶରେ ମଧ୍ୟ ଆମ ଓଡ଼ିଆମାନେ ଯେଉଁମାନେ ରହୁଛନ୍ତି ଆଜିର ଦିନକୁ ବେଶ ଭଲ ଭାବରେ ପାଳନ କରୁଛନ୍ତି। ଓଡ଼ିଆର ପ୍ରକୃତରେ କ'ଣ ମହତ୍ତ୍ୱ ରହିଛି ସେ ମାଟିର ମନେ ପକାଉଛନ୍ତି। କେଉଁ କ୍ଷେତ୍ରଟି ଆପଣଙ୍କୁ ଲାଗେ ଯେ ଏବେ ବି ପରିବର୍ତ୍ତନର ଆବଶ୍ୟକତା ରହୁଛି?
ପରିବର୍ତ୍ତନ ଯେଉଁଟା କହିଲେ, ପ୍ରକୃତ କଥା ଭାଷାର ପରିବର୍ତ୍ତନ ନିହାତି ଦରକାର। ମାନେ ମୁଁ ଦେଖିଛି ବହୁତ ଜାଗାରେ, ମାନେ ଆମରି ଅଫିସରମାନଙ୍କ ଭିତରେ, ଅଫିସର ମହଲରେ ବଢ଼ିଛି, ଯେଉଁଟା କହିଲେ ସେଇଟା ଇଏରେ ସେମାନେ ବାପା ମା, ଆମେ ତ ଓଡ଼ିଆ, କିନ୍ତୁ ତାଙ୍କ ପିଲାଙ୍କ ସାଙ୍ଗରେ ସେମାନେ ହିନ୍ଦୀରେ କଥାବାର୍ତ୍ତା ହୁଅନ୍ତି। ଆଣ୍ଡ ଆମେ ସବୁବେଳେ ତାଙ୍କୁ ବଡ଼ ଥଟ୍ଟା କରୁ, ତମମାନେ ତ ଓଡ଼ିଆ ଅଛ, କାହିଁ କଥା ହେଉନ? କହିଲେ ନାଇଁ, ସ୍କୁଲରେ ପିଲାମାନେ ଆଡ଼ଜଷ୍ଟ କରିପାରିବେନି, ସ୍କୁଲ ଗୋଟେ ବାହାନା ହେଇଯାଏ। ପିଲାମାନଙ୍କୁ ଆମେ ଯଦି ଘରୁ ହିଁ ଏଇଟା କରିବୁ, ଇଂଲିଶ କିମ୍ବା ହିନ୍ଦୀରେ ହିଁ ତାଙ୍କ ସାଙ୍ଗରେ କଥା ହେବୁ, ତାହେଲେ ପ୍ରମ୍ପ୍ଟ ହେଇଯିବେ ପିଲାମାନେ, ଆଡ଼ଜଷ୍ଟ କରିବେ ସେଇ ଯେଉଁ ମାହୋଲଟାକୁ ପିଲାମାନେ ଆମର ଆଡ଼ଜଷ୍ଟ କରିବେ।
ଆଉ ଟିକେ ପ୍ରମ୍ପ୍ଟ ହେଇଯିବେ।
ମାନେ ପିଲାମାନେ କେମିତି ଆଡ଼ଜଷ୍ଟ କରିବେ ବୋଲି ବାପାମାନେ, ଯେହେତୁ ଗୋଟେ ଆମର ସମସ୍ତଙ୍କର ସିଙ୍ଗଲ ଫ୍ୟାମିଲି ହେଇଗଲାଣି, ଆଉ ଜଏଣ୍ଟ ଫ୍ୟାମିଲିର ସିଷ୍ଟମ୍ ହିଁ ନାହିଁ, ଆମ ପିଲା କେମିତି ଯାଇକିରି କ୍ଲାସ୍ରେ ଫାଷ୍ଟ ହେବେ, ଆମ ପିଲା କେମିତି ସମସ୍ତଙ୍କ ସାଙ୍ଗରେ ମିଶିବେ, ସେଇଟା ଗୋଟେ ପ୍ୟାରେଣ୍ଟସ୍ ମାନଙ୍କର କମ୍ପିଟିସନ୍ ବଢ଼େ, ସେଇଟା ହିଁ ତାଙ୍କର ଆଇଡ଼ିଆ।
କମ୍ପିଟିସନ୍ ବଢ଼ିଗଲାଣି।
ତେଣୁ ତାଙ୍କ ସାଙ୍ଗରେ ଆମେ ସବୁବେଳେ ଚିଡ଼ଉ, ତମେ କାହିଁକି ପିଲାଙ୍କ ସାଙ୍ଗରେ ହିନ୍ଦୀରେ କଥା ହେଉଛ? ସେଇଟା ହେଉଛି ମୁଁ ଚାରିଆଡ଼େ ଯେଉଁମାନଙ୍କ, ଇଭେନ୍ if ବହୁତ ଜଣ ବିଦେଶରେ କହନ୍ତି ଆମେ ଆମ ପିଲାଙ୍କ ସାଙ୍ଗରେ ଓଡ଼ିଆରେ କଥା ହଉ, କିଛିଟା ପରିବାର ନିଶ୍ଚୟ ମୁଁ କହିବି ସେଇଟା ସ୍ୱାଗତ ଯୋଗ୍ୟ। ମୁଁ ଦେଖିଛି ସେମାନେ କଥା ହୁଅନ୍ତି ବି। ଆଟଲିଷ୍ଟ ପିଲାମାନେ, ଏଇ ଜେନେରେସନ୍ ପିଲା ତ ଜାଣିବା ଦରକାର ଆମ ଭାଷାଟା କେମିତି। ତେଣୁ ଏଇ ଯେଉଁ ଭାଷାଗତ ପ୍ରୋବ୍ଲେମଟି ଏବେ ବି ଅଛି, ଯେଉଁଟାକି ସ୍କୁଲ କଲେଜ, ଏକରେ ତ ଘର ହେଉଛି ପ୍ରଥମ ଚାଟଶାଳୀ, ସେଇଠୁ ଶିଖିବା ଦରକାର ନା। ସ୍କୁଲ କଲେଜ ମାନଙ୍କରେ ବି ଓଡ଼ିଆଟାକୁ ଟିକେ ମାନେ ମହାତ୍ମ ଆଟଲିଷ୍ଟ ଓଡ଼ିଶାରେ।
ପ୍ରାଧାନ୍ୟ ଦେବାର ଆବଶ୍ୟକତା।
ବାହାରେ ତ ଆମେ କହିପାରିବାନି, କାରଣ ସବୁଠି ଭର୍ଣ୍ଣାକୁଲାର ତାଙ୍କର ଲାଙ୍ଗୁଏଜଟା ରହୁଛି। ମନେ ଆପଣ କେରଳ ଗଲେ, ଇଏ ତାଙ୍କ ଲାଙ୍ଗୁଏଜରେ କ'ଣ। ଆଣ୍ଡ ମୁଁ ଏଇଟା ଦେଖିଛି କି ସାଉଥ ଇଣ୍ଡିଆରେ ଦେ ଆର୍ ଭେରି ପର୍ଟିକୁଲାର, ତାଙ୍କ ଲାଙ୍ଗୁଏଜକୁ ନେଇକି ସେମାନେ ଏତେ ଗର୍ବିତ।
ଯଦି ମନେକର ଦୁଇଟା ସାଉଥ୍ ଇଣ୍ଡିଆନ୍ ଆସିଗଲେ, ସେ ଆଉ ତମେ ତିନି ଚାରି ଜଣ ଅଲଗା ଭାଷାର, ସେ ଇଂଲିଶରେ କଥା ହେବେ ନାହିଁ।
ନାହିଁ, ବିଲକୁଲ।
ସେମାନେ ତାଙ୍କ ଲାଙ୍ଗୁଏଜ, ସେମାନେ ବେଙ୍ଗଲୀଙ୍କୁ ଦେଖନ୍ତୁ। କିନ୍ତୁ ଆମର ଓଡ଼ିଶାର ଲୋକ ଯଦି ଆଉ ତୃତୀୟ ଲୋକଟିଏ ଅଛି ଇଏ କରେ, ତାକୁ କମ୍ଫର୍ଟେବୁଲ୍ କରିବାକୁ ଯାଇ, ମେ ବି ହସ୍ପିଟାଲିଟି ଆମର ଭିତରେ ପୁରି ପୁରିକି ଅଛି, ତାକୁ କମ୍ଫର୍ଟେବୁଲ୍ କରିବାକୁ ଯାଇକି ଆମେ ଦୁଇ ଜଣ ହଠାତ୍ କିନା ଯଦି ଓଡ଼ିଆ ଲୋକଟିଏ ଆସିଗଲା, ତା ସାଙ୍ଗରେ ମଧ୍ୟ ଇଂଲିଶ କିମ୍ବା ହିନ୍ଦୀରେ କଥା ହେବ। ତେଣୁ ମୋତେ ଲାଗେ ଏଇ ଭାଷାର ଯେଉଁ ଜିନିଷଟି ଅଛି, ସେଇଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ସଙ୍ଗୀତା ମ୍ୟାଡ଼ାମ୍, ଆପଣ ଜଣେ ସୁଲେଖିକା ମଧ୍ୟ, ଅନେକ ଗୁଡ଼ିଏ କଥାକୁ ଆପଣ ସେ ପାଠକଙ୍କ ନିକଟରେ ପହଞ୍ଚାଇଛନ୍ତି। ତ କେମିତି ସରଳ ଭାଷାରେ ଆପଣ ଏ ଓଡ଼ିଶାର ମାଟିର କଥାକୁ ବର୍ଣ୍ଣନା କରନ୍ତି?
ସେଇଟା ତ କେମିତି ଲେଖନ୍ତି କହିପାରିବିନି, କିନ୍ତୁ କେତେବେଳେ ଇଚ୍ଛା ହେଲେ ଗୋଟେ ଭଲ ଜିନିଷ ଇଚ୍ଛା ହୁଏ ଅନ୍ୟମାନଙ୍କ ସହିତ ବାଣ୍ଟିବା ପାଇଁ, ସେତେବେଳେ ଗୋଟେ ମନ ଭିତରେ ଗୋଟେ ପ୍ରେରଣା ଆସେ ଯେ ହଁ, ଏଇଟା ଲେଖିଲେ କେତେ ସୁନ୍ଦର ଜିନିଷଟା, ଅନ୍ୟମାନେ ମଧ୍ୟ ସେଇଟା ମୁଁ ଯେଉଁଟା ଅନୁଭବ କଲି ସେଇ ଅନୁଭୂତିଟା କିଭଳି ଭାବରେ ଲେଖିପାରିବା। ତେଣୁ ଯେହେତୁ ଓଡ଼ିଆ ଭାଷାକୁ ମୁଁ ଭଲ ପାଏ, ତେଣୁ ନିଜକୁ ବ୍ୟକ୍ତ କରିବା ପାଇଁକା ସେଇଟା ବହୁତ ସହଜ ହୁଏ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଲେଖନ୍ତି କେବେ ଲାଗେନି ଏମିତି, ଯେଉଁ କଥା ଆମେ ଆରମ୍ଭରୁ ହିଁ କହୁଥିଲେ କି ଓଡ଼ିଶା ବିଷୟରେ ଯେତେ ଆମେ ବର୍ଣ୍ଣନା କରିବା, ଯେତେ ଲେଖିବାକୁ ଚାହିଁଲେ ମଧ୍ୟ ସରେନି, ଏମିତି ଆପଣଙ୍କୁ କେବେ ଅନୁଭବ ହେଇଛି କି ଯେତେ ବି ଲେଖିଲେ ଲାଗୁଛି କି ନାଇଁ, ଆହୁରି କିଛି ଅଧୁରା ରହିଯାଇଛି, ଆଉ କିଛି ମୁଁ ଛାଡ଼ି ଦେଇଛି, ଆଉ କିଛି ରହିବା ଦରକାର, ଏମିତି କେବେ ହେଇଛି ନା ଭାବିଛନ୍ତି କି ନାଇଁ, ପୁରା କମ୍ପ୍ଲିଟ୍ ହେଇଗଲା?
ସରିବନି। ନା ନା, ସେଇଟା କେବେ ବି କମ୍ପ୍ଲିଟ୍ ହେଇପାରିବନି। କାରଣ ମୋର ଗୀତ ଶିଖାଠୁ ଲେଖାଠୁ ଆରମ୍ଭ କରି ଲାଗେ ଯେ ଏଇ ଜୀବନରେ ଏଇଟା ସରିପାରିବ ନାହିଁ, କାରଣ ଏତେ ଜିନିଷ ଭରପୁର, ସମୟ ଆମ ପାଖରେ କମ୍। ମାନେ କେଉଁ ଜିନିଷଟାକୁ କେତେ ବୁଝିପାରିବ କି କେତେ ପଢ଼ିପାରିବ, କେତେ ଜାଣିପାରିବ। ଆରମ୍ଭ କରନ୍ତୁ ଜଗନ୍ନାଥଙ୍କଠୁ। କେହି ବି କହିପାରିବନି ମୁଁ ଜଗନ୍ନାଥଙ୍କର ସବୁ କଥା ଜାଣିଛି। ଯେତେ ଦେଖିଲେ ବି ଆଉ ଗୋଟେ ନୂଆ ଜିନିଷ, ଆଉ ଯେତେ ଲେଖିଲେ ବି ଇଚ୍ଛା ହେବ ଆଉ ଟିକେ ଲେଖିଥିଲେ ଭଲ ହେଇଥାନ୍ତା। ଆଉ ମୁଁ ଯେତେବେଳେ ଲେଖିସାରେ ମୁଁ କହିବି, ହେ କ'ଣ କିଛି ତ ଭଲ ଲାଗୁନି, ଏଇଟା କ'ଣ ଏତିକି, ଆଉ କ'ଣ ସବୁ ବାକି ରହିଗଲା। ମୋର ସେ PhD ସମୟରେ ତାକୁ କରି ଚାଲିଗଲି ଫକୀରମୋହନ ସେନାପତିଙ୍କୁ ଚାର୍ଲସ ଡିକେନ୍ସ। ଲେଖା ତ ହେଇଗଲା, ପୁଣି ଯେତେବେଳେ ଦ୍ୱିତୀୟ ଥର ପଢ଼ିବି, ହେ ଏଇଟା କିଛି ଭଲ ଲାଗୁନି, ଆହୁରି ଚିରିବାକୁ ପଡ଼ିବ। ତେଣୁ ସବୁବେଳେ ଆଉ ଟିକେ ଭଲ ଲେଖିବାର ଆଗ୍ରହ, ଆଉ ଟିକେ ଶିଖିବାର ଆଗ୍ରହ ସବୁବେଳେ ପ୍ରେରଣା ଦେଇଥାଏ ଆଗକୁ ଆଗକୁ ଯିବା ପାଇଁ।
ନିଶ୍ଚିତ ଭାବରେ ଏଇ କଥାଟା ସମସ୍ତଙ୍କ ମନରେ ବି ରହିବା ଦରକାର ଯେ ଟିକିଏ କଥାରେ ସନ୍ତୁଷ୍ଟ ହେଇଗଲେ ହେବନି, ଅଧିକରୁ ଅଧିକ ସେ ବିଷୟରେ ଅଧ୍ୟୟନ କରିବାକୁ ପଡ଼ିବ ଆମକୁ ଏବଂ ତା ବିଷୟରେ ଜାଣିବାକୁ ମଧ୍ୟ ପଡ଼ିବ।
ବହୁତ ଜଣ, ମୁଁ କଳା ସଂସ୍କୃତି କଥା କହୁଛି, ବହୁତ ଆମେ ଯେହେତୁ ସଂସ୍କୃତି ବିଶ୍ୱବିଦ୍ୟାଳୟ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ବହୁତ ଦିନ ଧରି କାମ କଲି, 35 ବର୍ଷ, ସେତେବେଳେ ବିଭିନ୍ନ ପ୍ରକାର ଲୋକଙ୍କ ସଂସ୍ପର୍ଶରେ ଆସିଲୁ। କିଛି ଲୋକ ଆସନ୍ତି, ବଡ଼ ଖୁସିରେ କହିବେ, ମ୍ୟାଡ଼ାମ୍ ସେ ଶିଖିଦେଲା, ମଙ୍ଗଳାଚରଣ ଶିଖିଦେଲା, ପଲ୍ଲବୀ ଶିଖିଦେଲା, ଆଉ ଦୁଇଟା ପ୍ରୋଗ୍ରାମ କଲାଣି, ଆଉ କ'ଣ ଶିଖିବ ଟିକେ କହିଲେ ତାପରେ ହେଇଗଲା।
ବହୁତ ଜଲ୍ଦି ଥାନ୍ତି।
ବହୁତ ଜଲ୍ଦି। ଆଉ ଗୀତ ସେ ଶିଖିଦେଇଛି, ଏ ସାରେଗାମା କରିଦେଇଛି, ଆଉ ଭଜନ ଚାରି ପାଞ୍ଚଟା ଶିଖିଛି, ଆଉ ଟିକେ ଆପଣ ଶୁଣି କହିଦିଅନ୍ତୁ ଆଉ କ'ଣ କଲେ ହେବ। କିନ୍ତୁ ଯେ ଏଇଟା ଗୋଟେ ଏତେ ବଡ଼ ଅମୃତର ସାଗର, ସେ ଗଦି ସେଇ ସିନ୍ଧୁରୁ ଅସରନ୍ତି, ସେଇ ସିନ୍ଧୁରୁ ଯଦି ଗୋଟିଏ ବିନ୍ଦୁ ଏଇ ଜନ୍ମରେ କିଏ ନେଇପାରିଲା ସେ ଭଗବାନଙ୍କର କରୁଣାରୁ, ସେଇଟା ବହୁତ ବଡ଼।
ଅସରନ୍ତି।
ତେଣୁ ଆମକୁ ଯେତିକି ଆମେ କମ୍ପିଟିସନ୍ କରିବାନି ଯେ ତାର ହେଲା ମୁଁ ସେତିକି କରିବି, କିନ୍ତୁ ମୋର କ୍ୟାପାବିଲିଟି କେତିକି, ଭଗବାନ ମୋତେ କେତିକି କରୁଣା ଢାଳିଛନ୍ତି, ମୋର ସାଧନା କେତିକି, ମୋର ପହୁଞ୍ଚଟା କେତେ ବଡ଼, ମୋର ଦୌଡ଼।
ନିଜେ କେତେ ଶିଖିଛନ୍ତି।
କିନ୍ତୁ ମୁଁ ଚାଲି ପାରୁନଥିବି, ମୁଁ କହିବି ନାଇଁ ମୁଁ ଦୌଡ଼ିକି ସେ ଟପିକିରି ଯିବି, ମୋ ଗୋଡ଼ଟି ଭାଙ୍ଗିବ, ମୋର ଯାହା ବି ଜିନିଷ ରହିଛି ସେଇଟା ବି ନଷ୍ଟ ହେବ। ତେଣୁ ଅନ୍ୟ ସାଙ୍ଗରେ ମୁଁ କମ୍ପିଟିସନ୍ କରିବିନି, ମୁଁ ମୋର ଅନୁସାରେ ସବୁବେଳେ ଚାଲିବା ଦରକାର। ଏଇଟା ଆମେ ପିଲାମାନଙ୍କୁ ବୁଝେଇବା ଦରକାର। ଅବିକା ଏତେ ଆମର ସରକାରୀ ସ୍ତରରେ ଏତେ ଚ୍ୟାନେଲ ଖୋଲିଗଲାଣି ପିଲାମାନେ ପାଠ ପଢ଼ିବା ପାଇଁକି। ଆମେ ତ ବୁଝିପାରୁନୁ ବର୍ତ୍ତମାନ ଯେ ପାଠରେ ବି ଏତେ ପ୍ରକାର ଜିନିଷ ରହିଛି ବୋଲି ପିଲାଙ୍କୁ ପଚାରିବା ପରେ। ତେଣୁ ବର୍ତ୍ତମାନ ତାଙ୍କ ପାଇଁକା ବହୁତ ଜିନିଷ ରହିଛି, ସେମାନେ ଯେଉଁ ଜିନିଷକୁ ବି ଆପଣେଇକିରି ଯାହା ତାଙ୍କର ରୁଚି ଅନୁସାରେ କରିପାରିବେ।
ସେ ହାତ ପାହାନ୍ତାରେ ଯଦିଓ ସବୁ ଜିନିଷ ରହୁଛି, କିନ୍ତୁ ସେତିକି ଧୈର୍ଯ୍ୟର ଆବଶ୍ୟକତା ରହୁଛି, ସାଧନାର ଆବଶ୍ୟକତା ରହୁଛି।
ବହୁତ।
ମ୍ୟାଡ଼ାମ୍, ଫେରିବି ଆପଣଙ୍କ ପାଖକୁ। କିନ୍ତୁ ସୁସ୍ମିତା ମ୍ୟାଡ଼ାମ୍, କବି ମାୟାଧର ମାନସିଂଙ୍କ ଗୀତ ଆପଣ ଅନେକ ଗାଇଛନ୍ତି। ଯଦି ଆଜିର ଦିନରେ ତାଙ୍କୁ ମନେ ପକାଇବେ ତାହେଲେ କ'ଣ କହିବେ, ଆଉ ଗୋଟେ ସୁନ୍ଦର ଗୀତ?
ମାୟାଧର ମାନସିଂଙ୍କର କବିତା ପ୍ରକୃତରେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ରୂପ କବିତାରେ ଗୋଟିଏ ଥିଲା ମହାନଦୀର ଜ୍ୟୋତ୍ସ୍ନା ବିହାର। ତାଙ୍କର ଆଉ ପଢ଼ାପଢ଼ି ହୋଇପାରିନଥିଲା, କାରଣ ସେତେବେଳେ ଯେଉଁ ଟାଇପ୍ର ସୋସାଇଟି ଥିଲା, ତାଙ୍କ କବିତାଟା ହେଉଛି କି ସବୁ କହୁଥିଲା ହେଡ଼୍ ଅଫ୍ ଟାଇମ୍, ଆଉ ଏଗୁଡ଼ିକ ଅଶ୍ଳୀଳ, ଏଗୁଡ଼ିକ ପିଲାମାନଙ୍କ ପାଖକୁ ଯିବା ଦରକାର ଉଚିତ ନୁହେଁ। ପିଲାମାନେ ଆକୁ ପଢ଼ିଲେ କି ଶୁଣିଲେ, ଶୁଣିବା ତ ନୁହେଁ, ପଢ଼ିଲେ ପିଲାମାନେ ଖରାପ ହେଇଯିବେ। ଏଇ ଜିନିଷଟି ଆଗରୁ ଥିଲା। କିନ୍ତୁ ଯାହା ହଉ, ପରବର୍ତ୍ତୀ ସମୟରେ ବହୁତ ଚେଞ୍ଜେସ୍ ଆସିଲା। ତାପରେ ବହୁତ ଜଣ ଡାନ୍ସରେ, ଆମ ଓଡ଼ିଶୀ ଡାନ୍ସରେ ମଧ୍ୟ ନାଚ ମାନେ ସେଇ ଗୀତକୁ ଇଏ କରିକି ନାଚ କରିଛନ୍ତି। କିନ୍ତୁ ମୁଁ ତାକୁ ଆଲବମ୍ ହିସାବରେ ଫାର୍ଷ୍ଟ ଆରମ୍ଭ କରିଥିଲି। ମୋତେ ତା ଭିତରେ ଅନେକ ଗୀତ ଅଛି। ଓମ୍ ପ୍ରକାଶ ମହାନ୍ତି ସ୍ୱର ସଂଯୋଜନା କରିଥିଲେ ତାର। ଗୋଟେ ଗୀତଟି ମୋତେ ବହୁତ ଭଲ ଲାଗେ, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ।
ଆଜ୍ଞା ଆଜ୍ଞା।
ତମେ ଯେବେ ମୋତେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ। ସେଇ ଇଏରୁ ଗାଇକି ଶୁଣେଇବି। ସକଳେ ଡାକନ୍ତି ତମେ ତମେ ବୋଲି, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ, ତମେ ଯେବେ ମତେ ତମେ ବୋଲି କହ, ଏତେ ମିଠା କାହିଁ ପାଇଁ, ସକଳେ ଡାକନ୍ତି ତମେ ତମେ ବୋଲି।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍। ଏବଂ ଆଜି ଭଳି ଦିନରେ ଓଡ଼ିଶା ବିଷୟରେ, ଓଡ଼ିଆ ଜାତି ବିଷୟରେ ଏବଂ ଓଡ଼ିଆ ଭାଷା ବିଷୟରେ ଆମେ ବହୁତ କିଛି ଆଲୋଚନା କରିଲେ। କୁହାଯାଏ ନା, ଯେମିତି ଆରମ୍ଭରୁ ହିଁ କହୁଥିଲେ କି ଯେତେ ଆଲୋଚନା କରିଲେ ମଧ୍ୟ ସରିବ ନାହିଁ, ଇଏ ଗୋଟେ ସାଗର ଏବଂ ତା ଭିତରୁ ଆମେ ବହୁତ କିଛି ଆଲୋଚନା ମଧ୍ୟ କରିଛେ ଏବଂ ଆଜିର ଯୁବପିଢ଼ିଙ୍କ ପାଇଁ ମଧ୍ୟ ବହୁତ କିଛି ବାର୍ତ୍ତା ଥିଲା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଦୁଇ ଜଣ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ ପ୍ରଣାମ ଓଡ଼ିଶାକୁ ଆଜି ଏଇଠି ରଖୁଛୁ। ଆମ ଦୁହିଁଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।